ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ जी की जय, ଭରତଲାଲ जी की ଜୟ, ଶତ୍ରୁଘ୍ନଲାଲ जी की ଜୟ, ସଂକଟମୋଚନ ହନୁମାନ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣଙ୍କର ଇଚ୍ଛା ହୁଏ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆଜି ମୋର ଶ୍ରୋତା ବନ୍ଧୁମାନଙ୍କର ରାଶିଫଳ ବିଷୟରେ ସାମାନ୍ୟ ଟିକେ କହି ଆରମ୍ଭ କରିବା। ଆଜି ମାର୍ଗଶିର ଓଡ଼ିଆ 6 ଦିନ 21 ତାରିଖ, ବୃଷ, କର୍କଟ, କନ୍ୟା, ତୁଳା, ବିଛା, ମକର ଏହି 6ଟି ରାଶିଙ୍କର ଆଜି ଭଲ ସମୟ, ସୁବର୍ଣ୍ଣ ସୁଯୋଗ। ଏତଦ୍ ବ୍ୟତୀତ ଆଉ 6ଟି ରାଶିଙ୍କର ଖରାପ ଅଛି, ଦେଖି ଚାହିଁକି ଆପଣମାନେ ଚଳିବେ। କହ ଅଙ୍ଗଦ ବିଚାରି ମନ ମାହି, ରାମ କାଜ କାରନ ତନୁ ତନୁ ତ୍ୟାହି। କହ ଅଙ୍ଗଦ ବିଚାରି ମନ ମାହି, ଧନ୍ୟ ଜଟାୟୁ ସମ କଉ କଉ ନାହିଁ। ରାମ କାଜ କାରନ ତନୁ ତ୍ୟାଗୀ, ହରିପୁର ଗୟଉ ପରମ ବଡ଼ ଭାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମନେ ମନେ ବିଚାର କରି ଅଙ୍ଗଦ କହିଲେ, ଆହା, ଜଟାୟୁଙ୍କ ପରି ଧନ୍ୟ ଆଉ କେହି ନାହିଁ। ଶ୍ରୀରାମଙ୍କ କାର୍ଯ୍ୟ ପାଇଁ ସେ ନିଜର ଶରୀର ମଧ୍ୟ ଛାଡ଼ିଦେଲେ। ସେ ବଡ଼ ଭାଗ୍ୟବାନ। ତେଣୁ ସେ ଭଗବାନଙ୍କର ପରମଧାମକୁ ଚାଲିଗଲେ। ସୁନି ଖଗ ହରଷ ଶୋକକୃତ ବାଣୀ, ଆୱା ନିକଟ କପି ନ ଭୟ ମାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତନୟ ଭୟ କରି ପୁଛେ ଯାଇ, କଥା ସକଳ ତିହ୍ନ ତାହି ସୁହାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି ହର୍ଷ ଓ ଶୋକମୟ ବଚନ ଶୁଣି ସେଇ ପକ୍ଷୀ ସମ୍ପାତି ବାନରମାନଙ୍କ ନିକଟକୁ ଆସିଲେ। ବାନରମାନେ ଡରିଗଲେ, କାହିଁକିନା ବିରାଟ ଶରୀର, ସେଭଳିଆ କେବେ ସେ ଦେଖିନାହାନ୍ତି। ସେମାନଙ୍କୁ ଅଭୟ ପ୍ରଦାନ କରି ସେ ଆହୁରି ପାଖକୁ ଚାଲି ଆସିଲେ ଏବଂ ଜଟାୟୁଙ୍କ ବୃତ୍ତାନ୍ତ ପଚାରିଲେ। ଏମାନେ ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଶୁନି ସମ୍ପାଦି ବିଦୁକେଇ କରନା, ରଘୁପତି ମହିମା ବହୁ ବିଧି ବରନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଭାଇ ଜଟାୟୁର ଅଦ୍ଭୁତ କୃତିତ୍ୱ ଶୁଣି ସମ୍ପାତି ବହୁତ ପ୍ରକାରେ ଶ୍ରୀ ରଘୁନାଥଙ୍କର ମହିମା ବର୍ଣ୍ଣନା କଲେ। ମୋଇଲେଇ ଯାହୁ ସିନ୍ଧୁ ତଟ ଦେଉଥିଲା ଜଲି ତାହି, ବଚନ ସହାଇ କରି ବିମେଇ ପୟଉ ଖୋଜହୁଁ ଯାହି। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ କହିଲେ, ମୋତେ ସମୁଦ୍ର କୂଳକୁ ନେଇ ଚାଲ, ମୁଁ ଜଟାୟୁ ପାଇଁ ତିଳାଞ୍ଜଳି ଦେବି। ଏହି ସେବାର ପ୍ରତିଦାନରେ ମୁଁ ତୁମକୁ କିଛି ମୌଖିକ ସାହାଯ୍ୟ କରିବି, ଅର୍ଥାତ୍ ସୀତା କେଉଁଠି ଅଛନ୍ତି ତାହା କହିଦେବି। ଫଳରେ ତୁମେ ଯାହାଙ୍କୁ ଖୋଜୁଛ ତାଙ୍କୁ ପାଇଯିବ। ଆଉ ଅନୁଜ କ୍ରିୟା କରି ସାଗର ତୀରା, କହି ନିଜ କଥା ଶୁନହୁ କପି ବୀରା। ହମ ଦଉ ବନ୍ଧୁ ପ୍ରଥମ ତରୁନାଇ, ଗଗନ ଗଏ ରବି ନିକଟ ଉଡ଼ାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାନରମାନେ ତାଙ୍କୁ ସମୁଦ୍ର କୂଳକୁ ନେଇଗଲେ। ସେଠାରେ ସାନ ଭାଇ ଜଟାୟୁ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଆଦି କ୍ରିୟା କରିସାରି ସମ୍ପାତି ସେମାନଙ୍କୁ ନିଜ କଥା କହି ବସିଲେ। ହେ ବୀର ବାନରଗଣ, ଶୁଣ, ଆମେ ଦୁଇ ଭାଇ ଆମର ନବଯୌବନ ସମୟରେ, ଯେତେବେଳେ ଆମେ ଟୋକା ବୟସ ଥିଲା, ଆକାଶରେ ଉଡ଼ି ଉଡ଼ି ସୂର୍ଯ୍ୟଙ୍କ ନିକଟକୁ ଚାଲି ଯାଇଥିଲୁ। ତେଜ ନ ସହି ସକ ସୋ ଫିରିଆବା, ମୋ ଅଭିମାନୀ ରବି ନିଓରାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜରେ ପଙ୍ଖ ଅତି ତେଜ ପାରା, ପରୟୁ ଭୂମି କରି ଭୋର ଘୋର ବିକାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୂର୍ଯ୍ୟଙ୍କ ତେଜ ସହି ନପାରି ଜଟାୟୁ ଫେରିଆସିଲେ। କିନ୍ତୁ ମୁଁ ବଡ଼ ଅହଙ୍କାରୀ ଥିଲି, ତେଣୁ ସୂର୍ଯ୍ୟଙ୍କ ପାଖକୁ ଚାଲିଗଲି। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜରେ ମୋର ଡେଣା ଦୁଇଟି ଜଳିଗଲା। ମୁଁ ଜୋରରେ ଚିତ୍କାର କରି ତଳକୁ ଖସି ପଡ଼ିଲି। ମୁନି ଏକ ନାମ ଚନ୍ଦ୍ରମା ଓହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଲାଗି ଦୟା ଦେଖି କରି କରି ମୋହି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବହୁ ପ୍ରକାର ତେହି ଜ୍ଞାନ ସୁନାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଦେହ ଜନିତ ଅଭିମାନ ଛଡ଼ାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ଯେଉଁଠି ପଡ଼ିଗଲି ସେଠାରେ ଚନ୍ଦ୍ରମା ନାମରେ ଜଣେ ମୁନି ଥିଲେ। ମୋର ଦୁରାବସ୍ଥା ଦେଖି ତାଙ୍କୁ ବଡ଼ ଦୟା ଲାଗିଲା। ସେ ମୋତେ ବହୁତ ପ୍ରକାର ଜ୍ଞାନ ଶୁଣାଇ ମୋର ଦେହାଭିମାନ ଦୂର କରିଦେଲେ। ତ୍ରେତା ବ୍ରହ୍ମ ମନୁଜ ତନୁ ଧରି, ତାସୁ ନିରି ନିଶି ଚରପତି ହରି। ତାସୁ ଖୋଜ ପଠଇ ପ୍ରଭୁ ଦୂତା, ତିନଇ ମିଲେ ତେଇ ହୋବ ପୁନୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ କହିଲେ, ତ୍ରେତା ଯୁଗରେ ସାକ୍ଷାତ ପରମ ବ୍ରହ୍ମ ମନୁଷ୍ୟ ଶରୀର ଧାରଣ କରିବେ। ତାଙ୍କ ସ୍ତ୍ରୀଙ୍କୁ ରାକ୍ଷସମାନଙ୍କର ରାଜା ହରଣ କରିନେବ।
ସ୍ତ୍ରୀଙ୍କୁ ଖୋଜିବା ନିମନ୍ତେ ପ୍ରଭୁ ଦୂତ ପଠାଇବେ। ସେହି ଦୂତମାନଙ୍କର ସାକ୍ଷାତ ପାଇଲେ ତୁ ପରମ ପବିତ୍ର ହୋଇଯିବୁ। ମୋର ଏକଥା ପୂର୍ବରୁ ଥିଲା। ଜମି ହଇ ପଙ୍ଖ କରସି ଜନି ଚିନ୍ତା, ତିନଇ ଦେଖାଇ ଦେହେ ସୁତେଇ ସୀତା। ମୁନି କହି ଗିରା ସତ୍ୟ ଭଇ ଭଇ ଆଜୁ, ଶୁନି ମମ ବଚନ କରହୁଁ ପ୍ରଭୁ କାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୋର ଡେଣା କଅଁଳି ଯିବ, ତୁ ଚିନ୍ତା କରନା। ତୁ ସେମାନଙ୍କୁ ସୀତାଙ୍କ ଠିକଣା କହିଦେବୁ। ମୁନିଙ୍କର ସେହି ବାଣୀ ଆଜି ସତ୍ୟ ହେଲା। ବର୍ତ୍ତମାନ ମୋ କଥା ମାନି ତୁମ୍ଭେମାନେ ପ୍ରଭୁଙ୍କ କାର୍ଯ୍ୟ କର। ଗିରି ତ୍ରିକୁଟ ପରବଶ ଲଙ୍କା, ତହର ରାବଣ ଶଙ୍କା। ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦ, ଶ୍ରୀରାମ ଜୟ ରାମ ଜୟ ଘନ ଶ୍ୟାମ। ତଇ ଅଶୋକ ବନ ଜହର ହୋଇ, ସୀତା ବୈଠ ଶୋଚ ରତ ହୋଇ। ଜମି ପଙ୍ଖ କରସି ଜନି ଚିନ୍ତା, ତିନଇ ଦେଖାଇ ଦେହ ସୁତೈ ସୀତା। ମୁନି କହି ଗିରା ସତ୍ୟ ଭଇ ଆଜୁ, ଶୁନି ମମ ବଚନ କରହୁଁ ପ୍ରଭୁ କାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୋର ଡେଣା ନିଶ୍ଚିତ ଭାବରେ କଅଁଳି ଯିବ, ତୁ ଚିନ୍ତା କରନା। ତ୍ରିକୁଟ ପର୍ବତ ଉପରେ ଲଙ୍କା ବୋଲି ଗୋଟିଏ ନଗରୀ ଅଛି। ସେଠାରେ ରାବଣ ନାମରେ ଜଣେ ସ୍ୱଭାବତଃ ନିର୍ଭୀକ ରାକ୍ଷସ ରହୁଛି। ସେଠାରେ ଅଶୋକ ନାମରେ ଗୋଟିଏ ଉପବନ ଅଛି। ସେହି ଉପବନରେ ସୀତାଙ୍କୁ ରଖାଯାଇଛି। ବର୍ତ୍ତମାନ ମଧ୍ୟ ସେ ଶ୍ରୀରାମଙ୍କ ଶୋକରେ ମଗ୍ନ ହୋଇ ବସିଛନ୍ତି। ଏକାକିନୀ ହୋଇ ଦୁଃଖରେ ସୀତା ଠାକୁରାଣୀ ବସିଛନ୍ତି। ମେ ଦେଖାଓ ତୁମ ନାହିଁ ନାହିଁ ଗାଧି ଦୃଷ୍ଟି ଅପାର, ବୁଡ଼ ବୟ ଉନ୍ନତ କର ତେଉଁ କଛୁକ ସହାୟ ତୁମାର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ପ୍ରଭୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ତାଙ୍କୁ ଦେଖିପାରୁଛି, କିନ୍ତୁ ତୁମ୍ଭେମାନେ ଦେଖିପାରୁନାହଁ। କାହିଁକିନା ମୋର ଏକ ତ ଭଗବାନଙ୍କର ଇଚ୍ଛା ଅଛି, ବର ପାଇଛି। ତାପରେ ଦ୍ୱିତୀୟ କଥା ହେଲା, କାରଣ ଆମ ଗୃଧ୍ରମାନଙ୍କର ଦୃଷ୍ଟି ଅପାର, ବହୁତ ଦୂରକୁ ଆମେ ଦେଖିପାରୁ। ଏବେ ତ ମୁଁ ବୁଢ଼ା ହୋଇଗଲିଣି, ନହେଲେ ମୁଁ ତୁମକୁ ଅବଶ୍ୟ କିଛି ଅଧିକା ସାହାଯ୍ୟ କରିଥାନ୍ତି। ଯୋ ନାଘର ସତ ଯୋଜନ ସାଗର, କରଇ ସୋ ରାମ କାଜ ମତି ଆଗର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ମୋହି ବିଲୋକି ଧର ଓ ମନ ଧୀରା, ରାମ କୃପା କସଭ ୟଉ ଶରୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେ 100 ଯୋଜନ 400 କୋଶ। ମୋର ପ୍ରିୟ ଶ୍ରୋତା ବନ୍ଧୁ, 100 ଯୋଜନଟା ହେଉଛି 400 କ୍ରୋଶ। ସମୁଦ୍ର ଲଙ୍ଘି ପାରିବା ସଙ୍ଗେ ସଙ୍ଗେ ବୁଦ୍ଧିମାନ ହୋଇଥିବ, ସେ ହିଁ ଶ୍ରୀରାମଙ୍କ କାର୍ଯ୍ୟ କରିପାରିବ।
ନିରାଶ ହୁଅ ନାହିଁ, ମୋତେ ଦେଖି ମନରେ ଧୈର୍ଯ୍ୟ ଧର। ଦେଖ, ଶ୍ରୀରାମଙ୍କ କୃପାରୁ ଚାହୁଁ ଚାହୁଁ ମୋର ଶରୀର କିପରି ସୁନ୍ଦର ହୋଇଗଲାଣି। ବିନା ଡେଣାରେ ଅସୁନ୍ଦର ଦିଶୁଥିଲା, ଏବେ ଡେଣା କଅଁଳି ଯିବାରୁ ସୁନ୍ଦର ଦେଖାଗଲାଣି। ପାପୀ ଯାକର ନାମ ସୁମରହିଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅତି ଅପାର ଭବ ସାଗର ତରହିଁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତାସୁ ଦୂତ ତୁମ ତଜି କଦରାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରାମ ହୃଦୟ ଧରି କରହୁଁ ଉପାୟ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯାହାଙ୍କର ନାମ ସ୍ମରଣ କରି ପାପୀ ମଧ୍ୟ ଭବସାଗରକୁ ତରିଯାଆନ୍ତି, ତୁମ୍ଭେମାନେ ହେଉଛ ତାଙ୍କର ଦୂତ। ତେଣୁ କାପୁରୁଷତା ଛାଡ଼ିଦିଅ, ଶ୍ରୀରାମଙ୍କୁ ହୃଦୟରେ ଧାରଣ କରି ଉପାୟ ଚିନ୍ତା କର, ସବୁ ଠିକ୍ଠାକ୍ ହେଇଯିବ। ଅସ କହି ଗରୁଡ଼ ଗିଧ ଜବ ଗୟ, ତିନ୍ନ କେମନ ଅତି ବିଷମୟ ଭୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନିଜ ନିଜ ବଲ ସବ କାଉଁ କାଉଁ ଭାଷା, ପାର ଯାଇ କର ସମୟ ରେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କାକଭୂଷୁଣ୍ଡି କହିଲେ, ହେ ଗରୁଡ଼, ଏପରି କହି ଗୃଧ୍ର ସମ୍ପାତି ଚାଲିଯିବା ପରେ ବାନରମାନଙ୍କ ମଧ୍ୟରେ ବିସ୍ମୟ ଜାତ ହେଲା। ପ୍ରତ୍ୟେକ ବାନର ନିଜ ନିଜର ବଳ ବିଷୟରେ କହିବାକୁ ଲାଗିଲେ। ମାତ୍ର ସବୁ ସମୁଦ୍ର ପାର ହେବାରେ ସମସ୍ତେ ନିଜ ନିଜର ସନ୍ଦେହ ପ୍ରକାଶ କଲେ। ଜରଠ ଭୟ ଅବ କହଇ ରେ ଛେଷା, ନହି ତନ ଗହା ପ୍ରଥମ ବଲ ଲେସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜବହିଁ ତ୍ରିବିକ୍ରମ ଭୟ ଖରାରୀ, ତବ ମଇ ତରୁଣ ହେଉ ବଲ ଭାରି। ଶ୍ରୀରାମ ଜୟ ରାମ ଜୟ ରଘୁନନ୍ଦ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଲ୍ଲୁକ ରାଜ ଜାମ୍ବବାନ କହିଲେ, ମୁଁ ତ ଏବେ ବୁଢ଼ା ହୋଇଗଲିଣି, ଦେହରେ ଆଉ ଆଗ ପରି ଟିକିଏ ହେଲେ ବଳ ନାହିଁ। ମୁଁ ଖାଲି ଗୋଟେ ସାହସରେ ଆସିଛି ନା ଆଉ ଶ୍ରୀରାମଙ୍କ କାର୍ଯ୍ୟ କରିବାକୁ। ଖରାରି ଖରର ଶତ୍ରୁ ଶ୍ରୀରାମ ଯେତେବେଳେ ବାମନ ଅବତାର ହୋଇଥିଲେ, ସେତେବେଳେ ମୁଁ ଯୁବକ ଥିଲି, ମୋ ଦେହରେ ଖୁବ୍ ବଳ ଥିଲା। ବଲି ବାଧିତ ପ୍ରଭୁ ବାଢ଼େଉଛ ତନୁ ବରନି ନ ଯାଇ, ଉଭୟ ଘରି ମୟ ଦିନ ସାତ ପ୍ରତଦିନ ପ୍ରତଦିନ ଧାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବଳିଙ୍କୁ ବାନ୍ଧିବା ସମୟରେ ପ୍ରଭୁ ଏତେ ବଢ଼ିଗଲେ ଯେ ସେଇ ବିରାଟ ଶରୀରର ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ମୁଁ ଏପରି ବେଗରେ ଦୌଡ଼ିଲି ଯେ ମାତ୍ର 2 ଘଡ଼ି ମଧ୍ୟରେ ସେପରି ବିରାଟ ଶରୀରକୁ ମଧ୍ୟ ମୁଁ 7 ଥର ପରିକ୍ରମା କରିଦେଇଥିଲି। ସେତିକି ବେଳେ ଯେତେବେଳେ 3 ପାଦ ବାହାର କରିଥିଲେ ସେ ସଚ୍ଚିଦାନନ୍ଦ ଭଗବାନ, ସେତିକି ବେଳର କଥା ମୁଁ ତୁମକୁ କହୁଛି। ଅଙ୍ଗଦ କହି ଯାଉ ଯାଉ ମେ ପାରା, ଜିୟ ସଂଶୟ କଛୁ ଫିରତା ବୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଜାମବନ୍ତ କହ ତୁମ୍ଭ ସବ ସବ ଲାୟକ, ପଠାଇୟ କିମ୍ବି ସବହି କର ନାୟକ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅଙ୍ଗଦ କହିଲେ, ମୁଁ ସମୁଦ୍ର ଲଙ୍ଘନ କରିଯିବି ସତ, କିନ୍ତୁ ଫେରି ପାରିବି ନାହିଁ, ସେଇଟା ସନ୍ଦେହ। ଫେରିପାରେ ନ ଫେରିପାରେ। ଜାମ୍ବବାନ କହିଲେ, ତୁମେ ସବୁ ଦୃଷ୍ଟିରୁ ଯୋଗ୍ୟ, କିନ୍ତୁ ତୁମେ ହେଉଛ ଆମ ସମସ୍ତଙ୍କର ନେତା, ତୁମକୁ କେମିତି ପଠାଯାଇପାରିବ? ନା, ତୁମେ ହେବନି। କହଇରେ ଆଜ ଛତି ସୁନୁ ହନୁମାନ, କାଚୁପ ସାଧି ରହେ ଓ ବଲବାନ। ଶ୍ରୀରାମ ଜୟ ରାମ ଜୟ ଘନଶ୍ୟାମ, ପବସତନୟ ବଲ ପବନ ସମାନ, ବୁଦ୍ଧି ବିବେକ ଜ୍ଞାନ ନିଧାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ଭଲ୍ଲୁକ ରାଜ ଜାମ୍ବବାନ ହନୁମାନଙ୍କୁ କହିଲେ, ହେ ହନୁମାନ, ହେ ବଳବାନ, ତୁମେ କିଛି ନ କହି ଚୁପ୍ ହୋଇ ବସିଛ କାହିଁକି? ତୁମେ ପବନ କୁମାର, ବଳରେ ତୁମେ ଠିକ୍ ପବନ ପରି, ତୁମେ ହେଉଛ ବୁଦ୍ଧି ବିବେକ ଓ ବିଜ୍ଞାନର ଭଣ୍ଡାର। ତମେ କ'ଣ, ତମ ଭଳିଆ ଲୋକ କ'ଣ ଏମିତି ଚୁପ୍ ହେଇକି ବସିଛି? କବନ ସେ କାଜ କଠିନ ଜଗ ମାହି, ଯୋ ନହିଁ ହୋଇତା ତ ତୁମ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ରାମ କାଜ ଲାଗି ତବ ଅବତାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ସୁନଦଇ ଭୟ ପର୍ବତ କାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ବତ୍ସ, ଜଗତରେ ଏପରି କେଉଁ କଠିନ କାର୍ଯ୍ୟ ଅଛି ଯାହାକି ତୁମେ କରିନପାରିବ? ତମ ଉପରେ ଆମର ସମସ୍ତଙ୍କର ବିଶ୍ୱାସ ଅଛି। ଶ୍ରୀରାମଙ୍କ କାର୍ଯ୍ୟ କରିବା ପାଇଁ ତ ତୁମେ ଅବତାର ନେଇଛ। ଏହା ଶୁଣିଦେବା କ୍ଷଣି ହନୁମାନ ପର୍ବତ ପରି ବିଶାଳକାୟ ହୋଇଗଲେ, ପୁରା ବିଶ୍ୱରୂପ। କନକ ବରନ ତନ ତେଜ ବିରାଜା, ମାନଉ ଅପର ଗିରି ନ କର ରାଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସିଂହନାଦ କରିବାର ହିଁ ବାରା, ଲୀଲହି ନାଘଉ ଜଳନିଧି ଖାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାଙ୍କର ସୁବର୍ଣ୍ଣ ପରି ଅଙ୍ଗକାନ୍ତି ଓ ତେଜମୟ ଶରୀର ଦେଖି ମନେ ହେଲା, ଇଏ ପର୍ବତରାଜ ଦ୍ୱିତୀୟ ସୁମେରୁ କି? ପୁରା ବିଶ୍ୱରୂପ। ହନୁମାନ ବାରମ୍ବାର ସିଂହନାଦ କରି କହିଲେ, ମୁଁ ଏଇ ଲବଣ ସମୁଦ୍ରକୁ ଖେଳିଲା ପରି ଅକ୍ଳେଶରେ ଲଙ୍ଘନ କରିପାରିବି। ଥରେ କ'ଣ, ତିନିଥର କହୁନା, ମୁଁ ଯାଇକି ବୁଲି ଆସିବି। ସମସ୍ତଙ୍କ ମନ ଖୁସି ହେଇଗଲା। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ବିଦାୟ ନେଉଛି। ଏ ଦାସ ପ୍ରତି ଯଦି ସୁଦୟା ଥିବ, ଆଗାମୀ ଅଧ୍ୟାୟରେ ଆପଣ ଶୁଣିବେ। ସୁଦୟା ତ ସେ ଭଗବାନଙ୍କର ଅଛି କି ନାହିଁ ସେ କଥା ଜାଣେ। ଯେଉଁଠି 300ରୁ 2000 ପର୍ଯ୍ୟନ୍ତ ଦେଖୁଥିଲେ, ବର୍ତ୍ତମାନ 50 ପୁରୁନି। ସେଇ ଇଚ୍ଛା ମାଙ୍କର ଇଚ୍ଛା। ଆମେ ଟିକେ ସକାଳୁ ଟିକେ ରାମ ନାମ ନ ଧରିଲେ ଭଲ ଲାଗେନି। ସେଇଥିପାଇଁ ନିଜେ ଧରିବା ସଙ୍ଗେ ସଙ୍ଗେ ଯଦି ଶ୍ରୋତା ବନ୍ଧୁମାନଙ୍କର ଇଚ୍ଛା ହେବ ଶୁଣିବେ, ଯଦି ଭଲ ଲାଗିବ, ନହେଲେ ନାହିଁ। ଆଉ ତେଣୁ ତାଙ୍କର ଇଚ୍ଛା। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାକୁ ମଥାଲୋଟା ପ୍ରଣାମ କରି, ରାମନାରାୟଣଙ୍କୁ ମଥାଲୋଟା ପ୍ରଣାମ କରି, 33 କୋଟି ଦେବତାମାନଙ୍କୁ ମଥାଲୋଟା ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁ ସହିତ ତାଙ୍କର ପରିବାର, ସପରିବାର, ସମ୍ପର୍କୀୟ, ଗୁରୁ ଗୁରୁଜନ, ଛୋଟ ଛୋଟ ପିଲା ବାଳକ, ଏ ପୃଥିବୀରେ ଯେତେ ଅଛନ୍ତି ସମସ୍ତଙ୍କୁ ସେଇ ରାମ ନାରାୟଣ ରକ୍ଷା କରନ୍ତୁ। ଏତିକି ନିବେଦନ କରି ଆଜି ବିଦାୟ ନେବା। ସମସ୍ତଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।